ଡରାଉଛି ଜାପାନୀ ଜ୍ୱର। 2016ର ମାରାତ୍ମକ ଜାପାନୀ ଏନସେଫାଲାଇଟିସ୍ ଜ୍ୱର ପୁଣି ଫେରୁଛି କି? ମାଲକାନଗିରି କେନ୍ଦୁଗୁଡ଼ା ଏବଂ ମାରଣପାଲି ଗାଁରେ 3 ଶିଶୁ ଅଜଣା ରୋଗରେ ପ୍ରାଣ ହରାଇବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ସେପଟେ ସ୍ୱାସ୍ଥ୍ୟ ବିଭାଗ ପ୍ରଭାବିତ ଗାଁକୁ ଯାଇ ପିଇବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଛି। ଏହା ସହିତ ପୁରା ଜିଲ୍ଲାରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଆଦିବାସୀ ଗାଁରେ ଆତଙ୍କ, ପୁଣି ଫେରିବ କି ଜାପାନୀ ଜ୍ୱର? 2016ରେ ଆତଙ୍କ ସୃଷ୍ଟି କରିଥିବା ଜାପାନୀ ଜ୍ୱର ପୁଣି ମାଲକାନଗିରି ଜିଲ୍ଲାରେ କାୟା ବିସ୍ତାର କରିବ କି? ଏନେଇ ଚିନ୍ତାରେ ମାଲକାନଗିରି ଜିଲ୍ଲାବାସୀ। କାରଣ କାଲିମେଳା ମାରଣପାଲି ଗାଁର 3 ବର୍ଷର ଶିଶୁଠାରେ ଜାପାନୀ ଜ୍ୱରର ଲକ୍ଷଣ ଦେଖାଦେଇଥିବା ଆଶଙ୍କା କରାଯାଉଛି। ଶିଶୁଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ପରେ ଏଭଳି ଆତଙ୍କ ସୃଷ୍ଟି ହୋଇଛି। ଶିଶୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡୁନଥିବା ବେଳେ ଶିଶୁଟି ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇଥିଲା ନା ନାହିଁ ତାହା ମଣିପାଲରୁ ଆସିଥିବା ରିପୋର୍ଟରୁ ହିଁ ସ୍ପଷ୍ଟ ହେବ। 2 ଦିନ ତଳେ ମାଲକାନଗିରି ବ୍ଲକ କେନ୍ଦୁଗୁଡ଼ା ଗାଁରେ 2 ଜଣ କଅଁଳ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ଗାଁର ଅନେକ ଶିଶୁ ଗୁରୁତର ଅବସ୍ଥାରେ ମାଲକାନଗିରି ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଫେରିଥିବା ସୂଚନା ରହିଛି।
ଆମ ଗାଁରେ 2-3 ବର୍ଷର ଛୁଆମାନଙ୍କୁ ଜ୍ୱର ହେଇଯାଉଛି। ସପ୍ତାହଟି ଖଣ୍ଡେ ହେଲା, ହଠାତ୍ କରି ମରିଗଲେଣି। ଗତ ବର୍ଷ ହେଇଥିଲା ସେ କ'ଣ ଜାପାନୀ ବେମାର ନା କ'ଣ କହୁଥିଲେ, ସେଇ ବେମାରଟା ଆଉ ଥରେ ବ୍ୟାପି ହେଇକିରି ମାଡ଼ି ଆସୁଛି ପୁରା ବୋଲିକିରି ଆମେ ଭାବୁଛୁ, ଡର ଲାଗୁଛି।
3 ବର୍ଷ ଖଣ୍ଡେ ଛୁଆମାନଙ୍କୁ ବେଶୀ ଜାପାନୀ ଜ୍ୱର ଭଳିଆ ହେଉଛି। କେହି ଦେଖାଶାଖା ଅଙ୍ଗନବାଡ଼ି ବି ଆସିପାରୁନାହାନ୍ତି, ଏନ୍ଏମ୍ ବି ଆସିପାରୁନାହାନ୍ତି, ଆଶା ବି ଦେଖା କରୁନାହାନ୍ତି। 2 ଜଣ ମରିଯାଇଛନ୍ତି, 4 ଜଣ ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି।
2014 ଏବଂ 2016 ମସିହାରେ ଏହି ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ହିଁ ମାଲକାନଗିରିରେ ଜାପାନୀ ଜ୍ୱର ବ୍ୟାପିଥିଲା। ତେଣୁ କେନ୍ଦୁଗୁଡ଼ା, ମାରଣପାଲି, ମାଥିଲିର ଶିଶୁ ମୃତ୍ୟୁ ଘଟଣାକୁ ଗୁରୁତ୍ୱର ସହ ନେଇଛି ଜିଲ୍ଲା ପ୍ରଶାସନ। ପ୍ରଭାବିତ ଗାଁରେ ପିଲାଙ୍କର ରକ୍ତ ଏବଂ ଗାଁର ପିଇବା ପାଣି ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ପଠାଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଜିଲ୍ଲାବ୍ୟାପୀ ଡିଟିଟି ସ୍ପ୍ରେକୁ ଜୋରଦାର କରି ଗାଁ ଗାଁରେ ମଶାରୀ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପ୍ରତି ପଞ୍ଚାୟତରେ ଗାଁ ଗଣ୍ଡା ସଫେଇ ଅଭିଯାନ ଜୋରଦାର କରାଯାଇଛି। ଘୁଷୁରୀମାନଙ୍କୁ ଗାଁଠାରୁ ଦୂରରେ ରଖିବାକୁ ପରାମର୍ଶ ଦିଆଯାଇଛି। ଜେଇ ଆଉଟବ୍ରେକ୍ର କୌଣସି ଲକ୍ଷଣ ନାହିଁ, ଡରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମର ଆଗର ଭଳିଆ ସେ ଜାପାନୀ ରୋଗ ଆସୁଛନ୍ତି କ'ଣ କି ସେଟା ଆମେ ବେଶୀ ଡର ଲାଗୁଛି।
ଆମର ଅଫିସର ଇନଚାର୍ଜ ଯେତେବେଳେ ଖବର ପାଇଲେ ଏଠି ଏମିତି ଆଉଟବ୍ରେକ୍ ହେଇଛି ଜେଇର, ସେ ଆମକୁ ଟିମ୍ ପଠାଇଛନ୍ତି। ମଶା କେଉଁ ପ୍ରକାରର ଅଛନ୍ତି ଆଉ ଜେଇର ଭେକ୍ଟର ଅଛନ୍ତି କି ନାହିଁ ଆଉ ଜେଇ କି ନାହିଁ ସବୁ ଇନଭେଷ୍ଟିଗେସନ୍ କରି ଆମେ ଯିବାକୁ ଆସିଛୁ। ଆଉ ଆର ଯାହା ଯାହା ଦରକାର ଆମେ ସବୁ କଲେକ୍ସନ୍ ମେଥଡ଼୍ସ ଅଛି, ସେ ସବୁ ବିଭିନ୍ନ ପ୍ରକାର ସେସବୁ କରିକି ଯିବୁ। ଲାଇଟ୍ ଟ୍ରାପ୍ ବୋଲି ଅଛି, ତାର ବିଭିନ୍ନ ପ୍ରକାର ମେଥଡ଼୍ସ ଅଛି, ପାଣି ଟେଷ୍ଟ ଅଛି, ସବୁ ଟେଷ୍ଟ କରିକି ଯିବୁ।
ଆଉ କିନ୍ତୁ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇ ଯେଉଁ ଖବର ଜାଣିସାରିଲା ପରେ ଆମେ ସେଠି ସମସ୍ତଙ୍କର ଫିଭର ସର୍ଭିଲାନ୍ସ ଯେଉଁ ଆମର ଚାଲିଛି, ସେଥିରେ ସମସ୍ତଙ୍କର ବ୍ଲଡ଼ କଲେକ୍ସନ୍ କରାହେଇଛି, ସମସ୍ତଙ୍କର ବ୍ଲଡ଼ ସ୍ଲାଇଡ୍ କଲେକ୍ସନ୍ କରାହେଇଛି ଜେଇ ପାଇଁକା ଆଉ ମ୍ୟାଲେରିଆ ପାଇଁକା କି ଜ୍ୱର ଅନ୍ୟ କାରଣ ନିରୂପଣ କରିବା ପାଇଁକା। ଆଉ ସେଠି ବି ଆମର ଯେଉଁ IRS spray, BTI spray ସବୁ ଗୁଡ଼ାକ କରାହେଉଛି, ବୁସ୍ କଟିଂ ସବୁ ପ୍ରକାର ପଦକ୍ଷେପ ନିଆହେଉଛି।
2016ରେ ମାଲକାନଗିରି ଜିଲ୍ଲାରେ ଜାପାନୀ ଜ୍ୱର 150 କଅଁଳ ଶିଶୁଙ୍କର ଜୀବନ ନେଇଥିଲା। ଏପରି ସ୍ଥିତିରେ ସାପ କାମୁଡ଼ାରେ ପ୍ରାଣ ହରାଇଥିବା ଶିଶୁର ବାପା ମାଙ୍କୁ ପାଳ ଦଉଡ଼ି ଦେଖି ଡର ମାରିବା ସ୍ୱାଭାବିକ କଥା। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ସହିତ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ, ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।